ନାମାଙ୍କନ ଦାଖଲର ଶେଷ ଦିନ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ମେୟର ପ୍ରାର୍ଥୀ। ସେପଟେ କଟକରେ ନାମାଙ୍କନ ଭରିଲେ ସୁବାସ ସିଂ ଓ ଶ୍ରୀତମ ଦାସ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାକୁ କଲେ ପ୍ରଶଂସା। ସେପଟେ ୟୁକ୍ରେନ୍ରେ ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷ। ନାଗରିକଙ୍କ ଉଦ୍ଧାର ପାଇଁ କିଭ୍, ଖାର୍କିଭ୍, ମାରିଉପୋଲ ଏବଂ ସୁମିରେ ଅସ୍ତ୍ରବିରତି। ଭୟଙ୍କର ହେଉଛି ରଷିଆ ୟୁକ୍ରେନ୍ ଯୁଦ୍ଧ। ଲୁହାନ୍ସ୍କର ଏକ ତେଲ ଡିପୋରେ ଭୟଙ୍କର ବିସ୍ଫୋରଣ। ଭେନେସିଆରେ ରକେଟ୍ ମାଡ଼ରେ ବିମାନବନ୍ଦର ଧ୍ୱଂସ। ରାଜଧାନୀ କିଭ୍ରେ ବି ବ୍ୟାପକ କ୍ଷୟକ୍ଷତି। ଯୁଦ୍ଧଭୂମି ୟୁକ୍ରେନ୍ରୁ ଜାରି ରହିଛି ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ। ଶେଷ ପର୍ଯ୍ୟାୟରେ ଅପରେସନ ଗଙ୍ଗା। ଆଜି 8ଟି ବିମାନରେ ସ୍ୱଦେଶ ଫେରୁଛନ୍ତି 1500 ପିଲା। ସୁମିରେ ଫସିଥିବା 700 ଛାତ୍ରଛାତ୍ରୀଙ୍କର ହେବ କଣ, ବଢ଼ିଲା ଦ୍ୱନ୍ଦ୍ୱ। ଯୁଦ୍ଧ ବଢ଼ାଉଛି ବଜାରରେ ଅସ୍ଥିରତା। ମହଙ୍ଗା ହେଲାଣି ଖାଇବା ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ଶସ୍ୟ। ୟୁକ୍ରେନ୍ରୁ ଭାରତ ଆସୁଛି 20% ସୂର୍ଯ୍ୟମୁଖୀ ତେଲ। ବ୍ୟବସାୟ ମହାସଂଘ ସମ୍ପାଦକ କହିଲେ, ଏଯାଏ ପଡ଼ିନି ଓଡ଼ିଶା ବଜାରରେ ପ୍ରଭାବ। ସରକାର କଠୋର ହେଲେ ଡରିବେ ବ୍ୟବସାୟୀ। ବାଜେୟାପ୍ତ ହେବ ନିଶା ମାଫିଆ ଅନିଲ ପଣ୍ଡାର 2 କୋଟିର ସମ୍ପତ୍ତି। କୋଲକାତା ଅବକାରୀ ବିଭାଗର କମ୍ପିଟେଣ୍ଟ ଅଥରିଟିଙ୍କୁ ଚିଠି ଲେଖିଲା ଏସ୍ଟିଏଫ୍। 2 କୋଟିର ସମ୍ପତ୍ତିରେ ଅଛି 3 ମହଲା କୋଠା, ସୁଇମିଂ ପୁଲ୍, 33 ଫ୍ଲାଟ୍। କଳାହାଣ୍ଡି ବିଶ୍ୱନାଥପୁର କଲେଜ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। କଲେଜର ସ୍ୱିପର ଏବଂ ପିଅନ ପୋଷ୍ଟ ପାଇଁ ଲୋକଙ୍କଠାରୁ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା।